ମଣିଷ ଆଜି କା ବେଳାରେ ଘରୁ ବାହାରିଲା କେଜାଣି, ମୀନ କେରାଣ୍ଡି ଟିକିଏ ବି ହେଲାନି। ସିଆଡ଼େ କଳାହାଣ୍ଡିଆ ମେଘଟା କେମିତି ମାଡ଼ି ଆସୁଛି। ଆଉ ଆସିଲାଣି କଳା ମେଘ ପୂର୍ବ ଦିଗରୁ, କଳା ଶାଢ଼ୀ ପିନ୍ଧି ପ୍ରାଚୀ ରାଣୀ ସରାଗରୁ ଆସେ ହସି ଯେ ସୁଧା ରାଣୀ ଦେବଟି ବରସି ଯେ। ଭାବି ଏ କାଳର ଶୋଭା ଏହି ବେଶ ମୋର, ଭାବଗ୍ରାହୀ ନାମ ସ୍ୱାର୍ଥ କରିବି ମୋହର, ଏ ମୋ ନାବ ଯେ ଭାବ ଭୋଳେ ବସିକେ ପାରିବ ଯେ। କର୍ମମୟ ଜୀବନରେ କରୁଛି ମୁଁ କର୍ମ, ନିର୍ବାଣ ମୁକ୍ତି ପ୍ରୟାସୀ ବୁଝିବ ଏ ମର୍ମ, ଭାବ ବୁଝି ଯେ ଭାବ ବିନନ୍ଦିଆ ହୁଏ ରାଜି ଯେ। ନୀତି ନୀତି ଯମୁନାର କୂଳେ ବୁଲୁଥାଇ, ବୃତ୍ତି ଆଶା କରି ମୋର ଗୋଟେ କେତେବେଳେ ଲୋ କେଡାକୁଛ ଯମୁନାର କୂଳେ ଲୋ। ଯେମିତି ହଉ ନା କାହିଁକି ମାଛ ଦିଟା ମାରିକି ନବାକୁ ପଡିବ। ମୁଁ ଯାଉଛି, ଦେଖିବା ଏଇ କରେ କରେ ଏକ ଡାଳ ଆଡେ ଯିବା। ଆଉ
କି ମୋ ସଙ୍ଗାତ ଦେଖିଲାଣି, ଘାଟିଆ ଭାଇ ତାର ନାବ କୂଳରେ ଲଗାଇଲାଣି।
କି ମୋ ବଉଳ? ହଁ ଧନ।
ଚାଲ ଏବେ ତାକୁ ତା ପାଖରେ କହିବା, ଆମକୁ ଟିକେ ସେ ପାର କରିଦେବ।
ଆରେ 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 ଆରେ, ରହ ରହ, ଦଦରା ଡଙ୍ଗା ବୁଡିଯିବ। ତମେ ମାନେ ସବୁ କିଏ କିଲୋ?
ଆମେ ଗୋପର ଗୋପାଳୁଣୀ ମାନେ ମଥୁରା ହାଟକୁ ଦଧି ବିକିବାକୁ ଯିବୁ, ଆମକୁ ଟିକେ ପାର କରିଦିଅ।
ଆରେ ତମେ ମାନେ କଣ କିଛି ଭଲ ମନ୍ଦ ଜାଣିପାରୁନ?
ଭଲ ମନ୍ଦ
ଦେଖୁଛ ଭଙ୍ଗା ଡଙ୍ଗାଟା, ମାଛ ଦିଟା ମାରିବାକୁ ଆସିଥିଲି, ମାଛ ତ ହେଲାନି, ମନ ଖରାପ।
ହଁ।
ମୁଁ କଣ ଏ ଘାଟର ଘାଟିଆ?
ହଁ, ଘାଟିଆ ତ ନୁହଁ, କାହିଁକି ନାବ ଧରିକି?
ଆରେ ମାଛ ମାରିବାକୁ ଆସିଛି, ମୋ ବାଟ ଛାଡ଼ିଲ, ମୁଁ ମୋର ଯାଏ।
ତୁମେ ଆମକୁ ପାର ନ କଲେ କଣ ହବ? ଆମଠୁ ଉଚିତ ମୂଲ୍ୟ ନେଇ ପାର କରିଦବ।
ଆରେ ମୂଲ୍ୟ ନବାର ନାହିଁ କି କିଛି ବି ନବାର ନାହିଁ।
ଆଉ କଣ ତମ ବାପା ନଦୀ ଯେ ତମେ ନାବ ପକେଇଛ?
ହଁ, ଆଉ ଭଲ ତ କହୁଛ।
ହଁ,
ଆଉ
ତା ମାନେ କହିବା ଅର୍ଥ ତମେ ପାର କରିବନି।
ମୁଁ କରିପାରିବି ନାହିଁ।
କି ମୋ ସଙ୍ଗାତ, ୟାକୁ ତ ଭଲରେ କହିଲି ଏ ମାନୁନି।
କି ମୋ ବଉଳ?
ଚାଲ ପଦେ ପଦେ ଗାଳି କରିବା।
ହଁ ଧନ। ହଁ।
ହଇରେ ଟିକି ଚଢେଇ ଟିକିଏ ପାଣିରେ ବୁଡି ମରଇ, ଟିକି ଘର କରୁଥାଉ ରେ, ଟିକି ପିଲା ଦିନୁ ଉଡ଼ି ଆସି ଶୁଣରେ ତରାଇ, ଏ ଯମୁନା ନଈରେ କିପରି ଦିଶାଇ, ଅବିନେ ବାରୁ ପଡ଼ି ଆମେ ଗୋପ ଗଇ ବିକିବାକୁ ଦହିରେ ନ ପାରିବୁ ରହି, ତୋର ଏ ନାବରେ ଚାରି କଡ଼ି ଚୂନ କର, ବେଳ ହେଉଛି ଉଜଳ।
ଆଉ ଭଲ ତ ଢେଗ ମେଲୁଛ, ଆଉ କଣ?
ତମେ କଣ ଭାବୁଛ ଆମକୁ କିଛି ଜଣା ନାହିଁ କି?
ମୁଁ କହିଲି କିଛି ଜାଣିନଥିବ ଆଉ।
ଆଜି ତମ ଠୋପି ଟାଇଟ କରିକି ଛାଡ଼ିବି।
ହଁ, ହରେ ଗାଲ ଚିପି ଦେଲେ କ୍ଷୀର ବାହାରି ପଡିବ, ବଡ ବଡ କଥା କହୁଛ।
ହଁ
ଆଉ ଆଧାର କାର୍ଡ ହେଇଛି ତ?
ସତେ। ହଁ।
ଆଲୋ ବଉଳ କଷି ବଳେ ବଳେ ନାବ ଯାଉଛି ପଶି, ବୁଡିଯିବ ନାବ ମରଲୋ। 12 ବରଷର ଯୁବତୀ ଟୁକିଏ ହେଉଥିବ ହରବରଲ। ଗୋପ ବୁଆ ଶୁଣି ମତେ ପିଲା ମଣି ଗୋ, ମୋ କଥା ନ ଶୁଣି ନାବରେ ଯାଉଛ ଚଢି, ବୁଡିଯିବ ନାବ ହଇରାଣ ହେବ ଲୋ, ମତେ।
କି ମୋ ସଙ୍ଗାତ, ବହୁତ କଥା କହୁଛ ତ।
କିମ ବଉଳ
କହିବିନି କାହିଁକି ମ, ଛାଡ଼ିଦେବି?
ହଁ, ତାହେଲେ ତମେ ବି ଆମଠୁ ପଦେ ଶୁଣିବ।
ଆରେ ତମେ ପୁରା ଘୁଷୁରୀ ପଲ ହେଇଛ, ମୁଁ ଏକା ଅଛି।
ଆଉ ହଇରେ ପଇପତର ପଇଲା କୁଅର ବର ଚତର ଛଇ ଦେଖାଉଛୁ କେତେରେ, ଛଇଲି କି ତୋର ଘରେ ପଚାରିବୁ ଶୁଖୁଆର ଭଜା ଚାତର ଦେଖାଉ କେତେ ରଙ୍ଗ କହୁରେ ସରମ ନଥାଉ, ମୁଖେ ନାହିଁ ତୋର ଲାଜ, ପଖାଳର ଭାବ ଆଉ କେ ପାଇବରେ ଦେଇଛି ଦଇବ, ନୀତି ନୀତି ନୂଆ ସଜା ଦେଖି ମରିଯା ବାରହାଣ୍ଡି ଖିଆ।
ଆଉ ତମର ତ କମ ସାହସ ନୁହଁ।
ଆମେ କଣ କାଠୁ ସାହସ ମାଗି ଆଣିଛୁ?
ଆ କ୍ଷୀର ଦହି ଖାଇକି ପୁରା ବଳୁଆ ବଳୁଆ ହେଇଛ ଆଉ ସୁନ୍ଦରିଆ ଲାଖେ ଆଉ ଭଲ ତ ବଢି ବଢି କଥାବାର୍ତ୍ତା କରୁଛ।
ହଁ ହଁ।
ଆଲୋ ବଣର ମଲ୍ଲି ବଜାରେ ବଜାରେ ଯାଉଛ ବୁଲି, ମଥାରେ ସିନ୍ଦୁର ଟୋପଲୋ, କଥାରେ କଥାରେ ଆଖି ଠାରି ଦିଅ, ଦେଖିଲେ ଭେଣ୍ଡିଆ ଟୋକାଲୋ। ଅଛି ବୋଲି ଲାଜ ନୀତି ଓଇ ସଜଲ ପଇସା ରଜ, ସାଇ ସାଇ ବୁଲିଥାଅ, ରଖିଛ ଲୁଚାଇ ସଜବ ଦହିଲ ଭୁଆଙ୍କର ପାଇଁ, ଦେଖି ଆଣ୍ଡି ଖୋଲି ଦିଅ ସବୁ ଜଣାଯିବ ଦହି ଖିଆ ବେଳ ଭାବ।
କି ମୋ ସଙ୍ଗାତ, ଏଇଠି ଏଇଠି ଇଆଡ଼କୁ ଟିକେ ଆସିଲା,
କିମ ବଉଳ
କହୁନ।
କଣ କହିବୁ?
ହଁ,
ତମକୁ ଖାଲି ମାଡ଼ ଅଭାବ ହଉଛି।
ମାଡ଼ ଆଜି କିଏ କାହାକୁ ଦଉଛି ମାଡ଼ ଦେଖିବା।
ହଁ ହଁ। ଆରେ ଚହଟା ଆମ ଆଗେ ଆଉ ନ କର ହଟା, ଘରଣୀ ଆଗରେ କହିବୁ କୁଆର କୁନେଇ ସୁନେଇ ମଣ୍ଡା ଦୁଇ ହାତ ଧରି ଖାଇ। ଆରେ ବଣ ପଶୁ କଥାରେ ନ ପଶୁରେ ଚାରିଟା ପଶୁ କଥାରୁ ଯାଉଛି ଜଣା, ତୋ ପରି ରସିକ ଅତି ଲାଜୁକରେ ଦେଖିଛୁ ଅନେକ, ଦେବୁ ନିଜେ ନାବ ଘେନି ଯିବୁ।
ଆଉ ଭଲ କହୁଛ ଆଉ କଣ। ହଇରେ ଜାତିରେ ମାଇପି ତମକୁ କାତ ଧରି ଜଣା ଅଛି ତ?
ଏ ମାଇକିନା କଲେ ଗ୍ରୁପ, ଅଣ୍ଡିରେ ହେଲେ ଚୁପ, ମୁଦି ଦେଲା ଡ୍ୟାସ, ମାଇକିନା କଲେ ଡ୍ୟାନ୍ସ।
ଆଉ ଯଦି ଆଉ ଖାଲି ତ କନ କନ।
ଆଉ
ଆଉ ଆଲୋ ସାରଙ୍ଗ ସୂତା କେଡ଼େ ସାହସରେ କହୁଛ କଥା, ସାନ ଦେଖିଲ କି ମତେ? ଶିମିଳି ଫୁଲରେ ବାସନା ନାହିଁ, ଫୁଲେଇ ହଉଛ କେତେ? ଆଲୋ ଜଳ ଜଳି କହୁଅଛ ବଳି, ମୋ ଯିବାରୁ ସମ୍ଭାଳି ସାହସ ଯାଉଛି ବଢି, କହ କିଏ କେତେ ଦେଇଛ ମତେ କିଲୋ ଖାଇବାକୁ ସତେ? ଭାତ ବରତନ ବାଡ଼ି ତୁମ ମନେ ଥିବ, ଜଣେ ଜଣେ କହିଦବ।
କି ମୋ ସଙ୍ଗାତ, ବହୁତ ବହୁତ କଥା କହୁଛ।
କିମ ବଉଳ
କହିବିନି କଣ ଡରିକି?
ହଁ,
ଆଜି ବାଡେଇକି ଦହି ଠେକି ଭାଙ୍ଗିଦେବି,
ଦେଖିଆ କିଏ କା ଠେକି ଭାଙ୍ଗୁଛି।
ଦେଖିବା। ଆଉ
ହଇରେ ବାସନ୍ତର ବେଣୀ ସଜାଇଛୁ କିଆ ପତର, ବାହା ବେଳେ ଥିଲା ଅଳତା, ନୂଆ ବେଳେ ସୁନା ନଜର ପକାଉ ମନ କଥା ମନ ପର। ଶୁଣରେ ତରାଇ ତେଜ ବହୁ ନାରୀରେ କାନ୍ଦେ ଗୋପ ବଇ, ତମକୁ ଦେ କାନ ମୋଡ଼ା।
ଓ ସତରେ ମୁଁ କଣ ଛାଡ଼ିଦେବି କି? ଅଛି ମୋ ଗରଜ ଟେକିଦେଲେ ଭୂଜଲ ଦିଶିବ ରଜ, ମୂଲତା ମୋର ଲୋଳା ଯାଉ କାନ ମୋଡ଼ା, ଆଉ ବିଳମ୍ବ ନ କର।
କମ କଥା କହୁଛି ହଇରେ, ତ ଗାଲ ଚିପି ଦେଲେ ଦୁଧ ବାହାରି ପଡିବ, ବହୁତ କଥା କହୁଛୁ।
ସତ ସତରେ।
ହଇରେ ଛଇଲା ଟୋକା ବଡ ଛନକା, ଛଣ ରସଗୋଲା ପାଟିରେ ପକା, ଯାହା ଅଇଲୁ ଗାଡି ଚଢିବାକୁ ପଇସା ନାହିଁ
ଘର କିଆ ଯାହା
ଇଏ ବୋଉ,
ଆରେ ଗଙ୍ଗାଦାର ଉଥର
ଜଗାଦାର ନହୁଆରେ ସବୁ ସଖୀ ତୋର ଉପରେ ବସି
ଅଛି ମୋର ଦମ୍ଭ ତଳେ ପଡ଼ି ତୁମ୍ଭ ଲୋ ବିବାଦରେ ତୁମ୍ଭ ଦେଉଥିବି ଘଡ଼ି ଘଡ଼ି ମୋର ଭଲ ହେବ, ତୁମ୍ଭ କଥା ଜଣାଯିବ।
କିମ ସଙ୍ଗାତ କିମ ବଉଳ।
କି ମା ସଙ୍ଗାତ, ୟାକୁ ଛୋଟିଆଟେ ଭାବିଲେ କଣ, ୟା ବିଷ ଭାରି ଟାଣ।
ହଁ ଗୋ ହଁ, ତାକୁ କଥାରେ ଆଉ ପାରି ହବନି।
ହଁ, ମୁଁ ଦେଖୁଛୁ ଆବୁଡ଼ା ବଢି ବସି କଥା କହୁଛୁ। କି ମା ସଙ୍ଗାତ, ତାକୁ ତ ଆଉ କଳିରେ ବାରି ହବନି।
କିମ ବଉଳ। ନାଇଁ।
ଚାଲ ପଦେ ପଦେ ବିନୟୀ ହେଇ କହିବା।
ହଁ ଗୋ।
ହେଉଛୁ ବିନୟୀ ଆମେ ଗୋପ ଗଳିରେ ନ ପାରିବୁ ରହି, ଯିବୁ ଆମେ ବହୁ ଦୂର, ଥାଉ ଥାଉ ତୁହି ଏ ଯମୁନା ନଈରେ କାର ହେବା ପାଇଁ। ସାହସ ଅଛି କାହାର ଛାଡ଼ି ଆମ ଦୋଷ ନାବରେ ବସାଇ ବସିଲ।
ଆଚ୍ଛା, ଏତେବେଳେ କେ ବାଟକୁ ଆସିଲ ନାଇଁ? ଏ କଥା ଆଗରୁ ନ ହେଇକି ଏତେ କଳି କରିବା କଣ ଦରକାର ଥିଲା?
ତମେ ତ ଜାଣିଛ ଆମର ବ୍ୟବସ୍ଥା ସେଇଆ।
ଆଉ ଯଦି ଆଉ ହଁ ହଉ, ଆଚ୍ଛା, ମୁଁ ଯାହା କହିବି ମୋ କଥା ମାନିବ ତ?
ଆଉ ତମେ କହିବା ଆମକୁ କୁଆଡେ ନେଇକି ଯାଉ, ଆମେ ଯିବୁ।
ସେଇଟା କଣ କଥା?
ଯୋଉଠି ଦଧି ବିକ୍ରି ହବ ସେଇଠିକି ଗଲେ ଯିବୁ।
କିରେ, ଦେଖୁଛ ଭଙ୍ଗା ଡଙ୍ଗାଟା ଅଧିକା ଗଲେ ବୁଡିଯିବା ସବୁ ନା। ଜଣେ ଜଣେ ଆସି ବସଲ ସୁକେଶୀ, ମୁଁ ନେବି ନାହିଁ ବେଶୀ, ଆସକେ ଯିବା ସତର ବେଶୀ ଯେବେ ଯିବ ନାବ ବୁଡି ଯିବ ହଇରାଣ ହେବ। କାଟ ମୂଲ ମୋର ଦିଅ କୂଳେ ଯାଅ ବସି, ଜଣେ ଜଣେ ନେବି ଆସି।
କି ସଙ୍ଗାତ, ସେ ଘାଟିଆ ଭାଇ ତ କହୁଛି ଜଣେ ଜଣେ କରିକି ନେବେ ବୋଲି।
କିମ ବଉଳ। ହଁ ଗୋ ହଁ।
ଆମ ଆଗରେ ଆଗ ରାଧାରାଣୀ ଯାଆନ୍ତୁ।
ହଁ।
ହଇରେ ଘାଟିଆ ଭାଇ, ଆମ ଆଗରେ ଆଗ ରାଧାରାଣୀ ଯିବେ।
କଣ ହେଲା? ଆଚ୍ଛା, ହଉ, ଟାଇମ ନାହିଁ। ଦେଖିବା ସେ ରାଧାରାଣୀ ଜଣକ କିଏ।
ଏଇଟି
ଆଉ ଯଦି ଆଉ ଦେଖ ତାକୁ। ହଉ ଆସ।
ନାବେ ଯାଇ କରି ବସଗ କିଶୋରୀ ହୋଇଯିବ ପାରି, ଆର କୂଳେ ଥିବ ଯାଇ ଜଣେ ଜଣେ କରି ନାବରେ ବସାଇ ଗୋ ଘାଟିଆ ଭାଇ। ତୋ ପାଶେ ଛାଡ଼ି ମନେଇ ପୁଣି ରାଧା ଗଲେ ନାବରେ ଯାଇ ବସିଲେ।
ହଉ ଆସ ଯିବା ଆଉ।
ଶୁଣ ଶୁଣ ହେ ରାଧାରାଣୀ, ଡରିବ କାହିଁକି, ଡରିବ କାହିଁକି? ନୂଆ ସାଥୀ ତ ପାଇଛ। ତାହେଲେ ଆମେ କଦମ୍ବ ଗଛ ମୂଳରେ ବସିଛୁ, ତୁମେ ଆର କୂଳରେ ଥିବ, ଚାହିଁ ଆମକୁ।
ନବମଙ୍ଗେ ଠିଆ ହୋଇଣ ଘାଟିଆ ଯେ ନିଜେ କୁଟିଆ କୂଳରୁ ଛଡ଼ାଇ ଦେଲା ନାବ ଧୀରେ ଧୀରେ ଯମୁନା